ଆଜି ଆମେ ପହଞ୍ଚି ଯାଇଛୁ ଧାମନଗର ନିକଟରେ ଥିବା କଲ୍ୟାଣୀ ଗ୍ରାମ ପଞ୍ଚାୟତରେ। କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଏଇ ରାଜନୀତି ସରଗରମରେ ଉପନିର୍ବାଚନକୁ ନେଇ ଏଠାରେ କ'ଣ କିଭଳି ଚାଲିଅଛି ରାଜନୀତିକ, ପ୍ରତ୍ୟେକ ଗାଁରେ ଆମେ ଏବେ ପହଞ୍ଚିଛୁ। ତା ଭିତରେ ଆମେ କଲ୍ୟାଣୀ ଗ୍ରାମରେ ପହଞ୍ଚିଛୁ। ଆସନ୍ତୁ ସିଧା ପଚାରିବା କିଭଳି ଭାବରେ ଏଠାରେ ରାଜନୀତିକ ସରଗରମ ଚାଲିଛି, କ'ଣ ନେଇକି ଏଠାର ଗ୍ରାମବାସୀମାନେ ତାଙ୍କର ମତ ନେବା ଆଉ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ?
ସୁରେଶ ଚନ୍ଦ୍ର ଜେନା।
ଆଜ୍ଞା, କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ ଯେଉଁ ରାଜନୀତିର ଉପନିର୍ବାଚନ ଅଛି ଧାମନଗର ନିର୍ବାଚନ ମଣ୍ଡଳୀରେ, ତାକୁ ନେଇକି କ'ଣ କହିବାକୁ ଚାହିଁବେ? ମାନେ କାହାର ପାଲା ଏଠି ଭାରି ପଡ଼ିଛି ଆଉ କାହାକୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି?
ଆମେ ଭୋଟ ବିଜେପି କି, ମାନେ ସୁରଜ ସେଠୀକି ଆମେ ଭୋଟ ଦେବୁ।
କ'ଣ ପାଇଁ ଆଜ୍ଞା, ସୁରଜ ସେଠୀ କ'ଣ ପାଇଁ ଭୋଟ ଦେବେ?
ସିଏ ଜଣେ ଶିକ୍ଷିତ, ଏ ଗୋଟେ ଇଞ୍ଜିନିୟର ପିଲା, ସିଏ ତାର ବୁଦ୍ଧି ଜ୍ଞାନ କିଛି ଅଛି, ସେ କିଛି ଲୋକଙ୍କର କରିପାରିବ ବୋଲି ଆମେ ସିଦ୍ଧାନ୍ତ ନେଇଛୁ, ସେଆକୁ ଆମେ ଭୋଟ ଦେବୁ।
ଆପଣ ଜାଣିଛ, ଆପଣ କ'ଣ ସିଓର ଯେ କି ବିଜେପି ଜିତିବ, ସୁରଜ ଜିତିବ? କାରଣ ବର୍ତ୍ତମାନ କିଛି ଦିନ ତଳେ ଦେଖାଯାଇଛି ବିଜେଡ଼ି ଦୁଇ ଫାଳ ହେଇଯାଇଛି, ଯେ କି ସ୍ୱାଧୀନରେ ରାଜୁ ଦାସ ଛିଡ଼ା ହେଇଛନ୍ତି ଆଉ ବିଜେଡ଼ିରେ ଅବନ୍ତୀ ଦାସ। ତେଣୁକରି ଆପଣ କ'ଣ ମାନେ ଅନୁମାନ କରୁଛନ୍ତି, ଏ ଭୋଟ କ'ଣ ବିଜେପିକୁ ଆସିପାରେ?
ନିଶ୍ଚିତ ଆସିବ। କିଛି ୟା ଦେହରେ କିଛି ଭାବିବାର ନାହିଁ, କାରଣ ଭୋଟଟା ତାଙ୍କର ଡିଭାଇଡ଼ ହେବ। ଡିଭାଇଡ଼ ଗଲା ପରେ ଆଉ ମାନେ 50% ଭୋଟ ହେଉଛି ବିଜେପିର, ନିଶ୍ଚିତ ସିଏ ଜିତିବ। ଆ ଦେହରେ ଭାବିବାର କ'ଣ ଅଛି?
ତାହେଲେ ଆସନ୍ତୁ, ଆଉ ଜଣେ ଅଛନ୍ତି ଆମ ପାଖରେ, ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ଅଛି ଏଇ ଗ୍ରାମର ବା ଏ ଧାମନଗର ନିର୍ବାଚନ ଉପନିର୍ବାଚନର ହାଲଚାଲ ବିଷୟରେ କ'ଣ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଇତିହାସ ଦାସ।
ଆଜ୍ଞା, କ'ଣ କହିବାକୁ ଚାହିଁବେ, ମାନେ କିଭଳି ଭାବରେ ବର୍ତ୍ତମାନ ଏ ଯେଉଁ ଉପନିର୍ବାଚନରେ କାହାକୁ ଆପଣ ଚୟନ କରୁଛନ୍ତି, କିଏ ଆପଣଙ୍କୁ ମାନେ କାହାକୁ ଚୟନ କରୁଛନ୍ତି, କାହାକୁ ଆପଣ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ମୁଁ ସୁରଜ ବଂଶୀକି ଭୋଟ ଦେବି।
କ'ଣ ପାଇଁ ଆଜ୍ଞା ସୁରଜ ବଂଶୀକି ଭୋଟ ଦେବେ?
ଆମକୁ କିଛି ଉପକୃତ ପାଇବୁ ବୋଲିକି ଆମେ ଭୋଟ ଦେବୁ। ଆମର ତାଙ୍କର ଛଉଣ୍ଡ ଛୁଆ ବାପ ଛାଡ଼ି ଦେଇଯାଇଛି ଯେତେବେଳେ, ବଡ଼ ପରିବାରର ସେ ତ ଆମକୁ ସେ ତାଙ୍କ ପାଇଁ ଆମେ ଯୋଗଦାନ କରିବୁ।
କାହିଁ 22 ବର୍ଷ ହେଲା ବିଜେଡ଼ି ସରକାର ଓଡ଼ିଶାରେ ଅଛି ଆଜ୍ଞା, 22 ବର୍ଷ ଥିଲା କ'ଣ ଆପଣଙ୍କୁ କ'ଣ କିଛି ସୁବିଧା ମିଳିନି?
ନା, ସେମାନେ କିଛି କରିନାହାନ୍ତି। ଆମେ ସୁରଜକୁ ଦେବୁ, ଆମେ ସୁରଜକୁ ଦେବୁ, ଆମେ ବିଷ୍ଣୁ ଭାଇ ନେତାକୁ ଦେବୁ। ଆମର ନେତା ହେଉଛି ବିଷ୍ଣୁ ଭାଇ, ସୁରଜ ଭାଇ।
ଭାଇ ଅଛନ୍ତି ଆମ ପାଖରେ, ଆମେ ତାଙ୍କୁ ପଚାରିବୁ ଯିବା। ଆଜ୍ଞା, ଆପଣଙ୍କ ପରିଚୟ?
ଶେଷଦେବ ଦାସ।
କ'ଣ କହିବାକୁ ଚାହିଁବେ ଆଜ୍ଞା, କାହାକୁ ଆପଣ ଭୋଟ ଦେବାକୁ ଚାହୁଁଛନ୍ତି, କାହାକୁ ଚୟନ କରୁଛନ୍ତି?
ଆମେ ସୂର୍ଯ୍ୟବଂଶୀ ଦେବାକୁ ଭୋଟ ଯାଉଛୁ।
ସୂର୍ଯ୍ୟବଂଶୀ?
ଆଜ୍ଞା।
କ'ଣ ଆଜ୍ଞା, ସୂର୍ଯ୍ୟବଂଶୀଙ୍କ ପାଖରେ ଏମିତି କ'ଣ ଦେଖିବାକୁ ଚାହିଁଲେ ଯେ ସୂର୍ଯ୍ୟବଂଶୀ ବାସ?
ସୂର୍ଯ୍ୟବଂଶୀ ଗୋଟେ ଶିକ୍ଷିତ, ଗୋଟେ ଇଞ୍ଜିନିୟର, ଗୋଟେ ଭଲ ପିଲା, ଆଉ ସେ ସବୁ ଜାଣିଛନ୍ତି ଆଉ ହାଲଚାଲ ସବୁ ଜାଣିଛନ୍ତି। ଦୁଃଖ ସୁଖ ସାଥିରେ ତାଙ୍କରି ପାଖରେ ଆମେ ବି ଅଛୁ ଆଉ ସେ ବି ଆମ ପାଖରେ ଅଛନ୍ତି।
ଆଗରୁ ବି ଦେଖାଯାଇଛି ବିଜେଡ଼ିରେ ରାଜୁ ଦାସ ଛିଡ଼ା ହେଇଥିଲେ ଏଠାରେ। ରାଜୁ ଦାସ ବି ଏକ ପୁରୁଖା ନେତା। ହଁ, ତାପରେ ଆଜି ଦୁଇ ଭାଗ ବିଜେଡ଼ି ହେଇଛି, ଯେ କି ଅବନ୍ତୀ ଦାସ ଆଉ ରାଜୁ ଦାସ ଛିଡ଼ା ହେଇଛନ୍ତି। ତ ଆପଣ ତାଙ୍କୁ ନ ଚୟନ କରି ଆପଣ କ'ଣ ପାଇଁ ସୁରଜକୁ ଆପଣ ଚୟନ କଲେ?
ଆମେ ସୁରଜ ଚୟନ କଲୁ କାହିଁକି ନା ଆମର ସେ ଗୋଟେ ଯେଉଁ MLA vote ବାପାଙ୍କୁ ଦେଇଥିଲୁ, ବାପା ମରିଗଲା, ବାପ ଛୋଟ ଛୁଆ, ଯାହା ବି ଆମେ ସୂର୍ଯ୍ୟବଂଶୀ ଭୋଟ ଦେବୁ। ବିଜେଡ଼ି ବାଲା ଆମକୁ କିଛି ଦେଇନାହାନ୍ତି, ଆମକୁ ଆଜି ପର୍ଯ୍ୟନ୍ତ ସୂର୍ଯ୍ୟବଂଶୀ ଦେଉଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ଲାଟ୍ରିନ୍ ବି ଦେଇଛନ୍ତି, ଆଉ ଘର ବି ଆମେ ଘର ପାଇଛୁ ନା, ଏଇ ଟ୍ୟୁବୱେଲ୍ ବି ଦେଇଛନ୍ତି। ଆମେ ସୂର୍ଯ୍ୟବଂଶୀ ଆମେ ଭୋଟ ଦେବୁ। ଆଉ
22 ବର୍ଷ ଧରି ଏକ ସରକାର ଏଠି ଅଛି, ହେଲେ ଆପଣ କ'ଣ କିଛି ସୁବିଧା ପାଇନାହାନ୍ତି ତାଙ୍କ ପାଖରୁ?
ଆମେ କିଛି ଆମ ବିଜେଡ଼ି ସରକାର ଆମକୁ ଦେଇନାହାନ୍ତି।
ଯାହା ଶୁଣୁଥିଲେ, ସିଧାସଳଖ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ କିଭଳି ଭାବରେ ସେ ଚୟନ କରୁଛନ୍ତି ସୂର୍ଯ୍ୟବଂଶୀକୁ ବା ଭାରତୀୟ ଜନତା ପାର୍ଟିରେ ଛିଡ଼ା ହୋଇଥିବା ସୂର୍ଯ୍ୟବଂଶୀକୁ, ଯାହାକି ନେଇକି ଏ ଆକଳନ ଥିଲା। ଆସନ୍ତୁ, ଆମ ପାଖରେ ଆଉ କିଛି ଭାଇ ଅଛନ୍ତି, ଆମେ ତାଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା କିଭଳି ଭାବରେ ଏ ରାଜନୀତି ରଣ କ୍ଷେତ୍ରରେ ଧାମନଗର ନିର୍ବାଚନ ମଣ୍ଡଳୀ କ'ଣ ସବୁ ଚାଲିଅଛି। ଆସନ୍ତୁ, ତାଙ୍କ ପାଖରୁ ସିଧାସଳଖ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ ଅଛି ଧାମନଗର ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ସରଗରମ?
ଆଜ୍ଞା।
ୟା ବିଷୟରେ କ'ଣ କହିବାକୁ ଚାହିଁବେ, କିଭଳି ଭାବରେ ଦେଖୁଛନ୍ତି?
ଏଠି ତ ଦେଖାହେଉଛି ଯେ ସୂର୍ଯ୍ୟବଂଶୀର ମାନେ ମହଲ ବହୁତ ଭଲ ଅଛି, ଆଉ ବିଜେଡ଼ିର ମହଲ ସେତେ ଭଲ ନାହିଁ। କାରଣ ବିଜେଡ଼ି ଏଠି ଯାହା ଲୋକମାନଙ୍କର କିଛି କରିନାହିଁ। କାରଣ ଯାହାକି ବିଷ୍ଣୁ ଭାଇ ଯାହା କରିଯାଇଛନ୍ତି, ତାଙ୍କ ପାଇଁ ବର୍ତ୍ତମାନ ସୂର୍ଯ୍ୟବଂଶୀକି ବର୍ତ୍ତମାନ ତାଙ୍କର ପୁଅ ଭଳି ଭାବିକି ତାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି।
ଆଜ୍ଞା, ବର୍ତ୍ତମାନ ଆମେ ଯାହା ଶୁଣିଅଛୁ, ବର୍ତ୍ତମାନ ମାର୍କେଟରେ ବୁଲିଲା ଆମେ ଯାହା ଦେଖୁଛୁ, କହୁଛନ୍ତି ବିଷ୍ଣୁ ସେଠି କିଛି କରିନାହାନ୍ତି 3 ବର୍ଷ ଭିତରେ, ତାପରେ ବି ଆପଣ ସୂର୍ଯ୍ୟବଂଶୀଙ୍କୁ ବାଛୁଛନ୍ତି, ଏହା କାରଣ କ'ଣ?
ନାଇଁ, ବିଷ୍ଣୁ ସେଠି ଯଦି ନ କରିଥାନ୍ତେ, ସୂର୍ଯ୍ୟବଂଶୀ ସେମାନେ ବାଛୁଥାନ୍ତେ କ'ଣ ପାଇଁ? ଯଦି ବିଷ୍ଣୁ ଭାଇ ଯଦି ଏମାନଙ୍କର କିଛି ଉପକାର ନ କରିଥାନ୍ତା, ତାହେଲେ ସେମାନେ ସୂର୍ଯ୍ୟବଂଶୀକି ନିଜ ପୁଅ ବୋଲି କାହିଁ ଭାବୁଥାନ୍ତେ? ନିଶ୍ଚିତ ବିଷ୍ଣୁ ଭାଇ ଏମାନଙ୍କର କିଛି କରିଛି।
ଆଉ ବିଜେଡ଼ି ସରକାର କିଛି ନ କରିଥିବାରୁ ସେମାନେ ସୂର୍ଯ୍ୟବଂଶୀକୁ ନିଜର ପୁଅ ବୋଲି ଭାବିକି ତାକୁ ଭୋଟ ଦେବା ପାଇଁ, ବହୁ ପରିମାଣରେ ଭୋଟ ଦେବା ପାଇଁ ସେମାନେ ଚାହୁଁଛନ୍ତି।
ଯାହା ଶୁଣୁଥିଲେ, ଜଣେ ଭାଇ ଆମକୁ ସେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ସୂର୍ଯ୍ୟବଂଶୀକୁ ସେ ଭୋଟ ଦେବେ ବା ଭାରତୀୟ ଜନତା ପାର୍ଟିରେ ବା ସ୍ୱର୍ଗତ ବିଷ୍ଣୁଚରଣ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ସେ ଭୋଟ ଦେବେ, ତାଙ୍କ ପୁଅ ସୂର୍ଯ୍ୟଙ୍କୁ ଭୋଟ ଦେବେ ବୋଲି କହୁଥିଲେ। ଆସନ୍ତୁ, ଆଉ କିଛି ବନ୍ଧୁ ଅଛନ୍ତି ଏଠାରେ, ଆମେ ତାଙ୍କ ପାଖରୁ ତାଙ୍କ ପ୍ରତିକ୍ରିୟା ନେବା।
ମୁଁ ରତିକାନ୍ତ ଜେନା, କଲ୍ୟାଣ ଗ୍ରାମ ପଞ୍ଚାୟତ।
କ'ଣ କହିବାକୁ ଚାହିଁବେ ଆଜ୍ଞା, ବର୍ତ୍ତମାନ ଯେଉଁ ରାଜନୀତି କ୍ଷେତ୍ରରେ ବର୍ତ୍ତମାନ କିଛି ଦିନ ରହିଲା ଆଉ ନିର୍ବାଚନ, ଯେ କି ଉପନିର୍ବାଚନ, ତା ବିଷୟରେ କ'ଣ କହିବାକୁ ଚାହିଁବେ? କ'ଣ ଦେଖୁଛନ୍ତି ଆପଣଙ୍କ ଧାମନଗର ହାଲଚାଲ?
ଧାମନଗର ହାଲଚାଲ କିଛି ନାହିଁ। ଏଠି ଯେଉଁ 22 ବର୍ଷ ଧରି ଯେଉଁ ବିଜେଡ଼ି ଶାସନ ଚାଲିଛି ଆଜ୍ଞା, ସେ ଗୋଟେ କଂଗ୍ରେସ ତ ଯାହା ଥିଲା ସେ ଦୁର୍ନୀତିରେ ବୁଡ଼ିଥିଲା, ସେ ଲୋପ ପାଇଗଲା। ବିଜେଡ଼ି ବର୍ତ୍ତମାନ ସବୁଠୁ ବେଶୀ ଦୁର୍ନୀତି କରୁଛି। ତେଣୁ ଇଏ ଦୁର୍ନୀତିର ଫଳ ନିଶ୍ଚୟ ବହୁତ କରିଛି।
ଆଜ୍ଞା, ଦୁର୍ନୀତି କ'ଣ ହେଇଛି?
ଇନ୍ଦିରା ଆବାସଠୁ ଦେଇକି ସେମାନେ ପଇସା ନେଇଛନ୍ତି 5,000 10,000। ମହାମାନ୍ୟ ମୋଦି ଯେଉଁ ପାଇଖାନା ଦେଲେ ସ୍ୱଚ୍ଛ ଭାରତ ମାଧ୍ୟମରେ, ସେ ପାଇଖାନାରୁ ବି 500 1000 ନେଇଛନ୍ତି, ବୁଝିଲେ କି? ଏମିତି ବହୁତ କହିଲେ ତ ମାନେ ସରିବନି, ବହୁତ କଳା କାହାଣୀ ତାଙ୍କର ଅଛି। ତେଣୁ ଆମେ ସ୍ଥିର କରିଛୁ ବିଷ୍ଣୁ ବାବୁ ଯେଉଁ ଦୀର୍ଘ 3 3.5 ବର୍ଷ ଯେଉଁ ତାଙ୍କ ଦେହ ଖରାପ ହେଲା, ସେ ଯେଉଁ ରହିଗଲେ, କିଛି ବହୁତ କରିଛନ୍ତି, ତାଙ୍କର ରୋଗଶଯ୍ୟାରେ ବି ବହୁତ କାମ କରିଛନ୍ତି ସିଏ। ତେଣୁ ତାଙ୍କର ଅଧୁରା କାମକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ତାଙ୍କ ପୁଅ ସୂର୍ଯ୍ୟବଂଶୀ, ସେ ଜଣେ ବଢ଼ିଆ ପିଲା, ସୁନ୍ଦର ପିଲା, ଶିକ୍ଷିତ, ଉଚ୍ଚ ଶିକ୍ଷିତ, ଭଦ୍ର, ମେଳାପି। ତେଣୁ ଆମେ ସ୍ଥିର କରିଛୁ ତାଙ୍କୁ ହିଁ ପଠାଇଲେ ଏ ଧାମନଗରର ଯେଉଁ ସବୁ ସମସ୍ୟା ଅଛି ତାକୁ ସେ ଠିକ୍ ଢଙ୍ଗରେ ନେଇକି ବିଧାନସଭାରେ ଉପସ୍ଥାପିତ କରିବ। ସେଥିପାଇଁ ଆମେମାନେ ସ୍ଥିର କରିଛୁ ତାକୁ ଜିତେଇକି, ବହୁ ଭୋଟରେ ତାକୁ ଜିତେଇକି ତାକୁ ଆମେ ନିର୍ବାଚିତ କରେଇବୁ।
ଯାହା ଶୁଣୁଥିଲେ, ଜଣେ ବନ୍ଧୁ ଏଇଠାରେ କହୁଥିଲେ କିଭଳି ଭାବରେ ସେ ଜଣେ ଉଚ୍ଚଶିକ୍ଷିତକୁ ଭୋଟ ଦେବେ, ଉଚ୍ଚଶିକ୍ଷିତକୁ ଭୋଟ ଦେଲେ କିଭଳି ଭାବରେ ଏ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ ବା ଏହାକୁ ନେଇକି ସେ କଥା କହୁଥିଲେ। ବନ୍ଧୁ ଅଛନ୍ତି ଏଠାରେ, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ?
ଗଙ୍ଗାଧର ମଲ୍ଲିକ, କଲ୍ୟାଣୀ ପଞ୍ଚାୟତ।
ଆଜ୍ଞା, କ'ଣ କହିବାକୁ ଚାହିଁବେ, ବର୍ତ୍ତମାନ ଧାମନଗରର ରାଜନୀତିର ବର୍ତ୍ତମାନ ଭାବରେ ଯେଉଁ ସରଗରମ ଚାଲିଛି, ଏହାକୁ ନେଇକି କ'ଣ କହିବାକୁ ଚାହିଁବେ?
ତାକୁ କହିବି କ'ଣ, ବର୍ତ୍ତମାନ ଯେଉଁ ଢାଉକ ଦଳ ଅଛନ୍ତି, ଆଉ ଢାଉକ ଦଳକୁ କେମିତି ବିତାଡ଼ିତ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆଉ ସୂର୍ଯ୍ୟବଂଶୀ ଜିତେଇବା ପାଇଁ ବି ସଚେଷ୍ଟା ଚାଲିଛି।
କାହିଁକି ଆଜ୍ଞା, ସୂର୍ଯ୍ୟବଂଶୀ କ'ଣ ପାଇଁ ଚେଷ୍ଟା ଚାଲିଛି?
ଉଚ୍ଚଶିକ୍ଷିତ, ଭଲ ପିଲା, ଭଦ୍ର, ଆଉ ଇଏ ଟାଉଟରଙ୍କୁ ଦେଇକି ଲାଭ କ'ଣ?
ଆଜ୍ଞା, 22-23 ବର୍ଷ ଏକ ସରକାର ଥିଲାବେଳେ ସିଏ କ'ଣ କିଛି କରିନାହାନ୍ତି?
ସିଏ କରିଛନ୍ତି କ'ଣ? ଭତ୍ତାର ପଇସା ନେଇଛନ୍ତି, ପାଇଖାନାର ପଇସା ନେଇଛନ୍ତି, ନେଇକି ଲୋକଙ୍କୁ କରିଛନ୍ତି। ଆଉ ସେଇ ଲୋକକୁ ସେ ସରକାର ରଖିକି ଲାଭଟା କ'ଣ ହେବ? ଆଉ ସେ ଚାଉଳ ତ ମୋଦିଜୀ ଚାଉଳ ଦେଲେ, ତାକୁ ଟାଉଟର କରିକି ଏମାନେ ଖାଇଲେ। ଏବେ ତ 2 କିଲୋ ଲେଖା ଚାଉଳ କମେଇଛନ୍ତି। ଇଏ ଯେଉଁ ମାଗଣା ଚାଉଳରୁ 2 କିଲୋ ଲେଖା କମ୍ କରିକି ଦେଇଛନ୍ତି। ସବୁ ଜିନିଷ ତ ଟାଉଟରୀ, ତାକୁ କ'ଣ କରାଯିବ? ବାଧ୍ୟ ହେଇକି ତାକୁ ପରିବର୍ତ୍ତନ କରିଦେବା ଉଚିତ। ସେଥିପାଇଁ ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ ତାକୁ କେମିତି ପରିବର୍ତ୍ତନ କରାଯାଉ।
ତାହେଲେ ଆପଣ ଚାହୁଁଛନ୍ତି ସୂର୍ଯ୍ୟବଂଶୀକୁ ଭୋଟ ଦେବେ?
ଆଜ୍ଞା।
ଯାହା ଶୁଣୁଥିଲେ, ଜଣେ ବୟସ୍କ ବ୍ୟକ୍ତି ଯେ ଆମ ପାଖରେ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ସେ ତାଙ୍କର ମତଦାନ କରିବେ ତାହା ବି ସେ ଖୋଲାମ ଖୋଲା କହିଛନ୍ତି। ଧାମନଗରରୁ ଅକ୍ଷୟ ବେହେରାଙ୍କ ସହ ପ୍ରଦୀପ ବାରିକ, କାମିୟାବ ଟିଭି।